କ୍ୟାପିଟାଲ ହସ୍ପିଟାଲରେ ମହିଳାଙ୍କୁ ଅସଦାଚରଣ, ସୁରକ୍ଷାକର୍ମୀ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ମହିଳାଙ୍କ ଘର ନବରଙ୍ଗପୁର ଜିଲ୍ଲାରେ। ସ୍ୱାମୀଙ୍କ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ଆସିଥିଲେ। ରାତିରେ ଜଣେ ସୁରକ୍ଷାକର୍ମୀ ଅସଦାଚରଣ କରିଥିବା ନେଇ କ୍ୟାପିଟାଲ ଥାନାରେ ମହିଳା ଜଣକ ଅଭିଯୋଗ କରିଛନ୍ତି। କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଛି ଏବଂ ଅଭିଯୋଗ ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ହସ୍ପିଟାଲ ସିସିଟିଭିକୁ ଯାଞ୍ଚ କରୁଛି ପୋଲିସ। ସୁରକ୍ଷାକର୍ମୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ବର୍ତ୍ତମାନ ରହୁଛନ୍ତି। ନିରଦ, ଇଏ ଗୋଟେ ବଡ଼ ଅଭିଯୋଗ ଆଣିଛନ୍ତି ମହିଳା ଜଣଙ୍କ, ପୁରା ଘଟଣା କ'ଣ ଟିକେ ଅଧିକ ସୂଚନା ଦିଅନ୍ତୁ।
ଦେଖନ୍ତୁ, ବାଡ଼ ଯଦି କ୍ଷେତ ଖାଇବ ତାହେଲେ ଜଗିବ କିଏ? କଥାରେ ଅଛି, ଯଦି ସୁରକ୍ଷାକର୍ମୀ ଏଭଳି କାର୍ଯ୍ୟ କରିବେ ତାହେଲେ କାହାକୁ ଆମେ ଜଗେଇବା? ବିଭିନ୍ନ ସ୍ଥାନରେ ସିସିଟିଭି ସମ୍ପୂର୍ଣ୍ଣ ଭାବରେ କ୍ୟାପିଟାଲ ହସ୍ପିଟାଲରେ ଯିଏ ଥିଲେ ପୂର୍ବତନ ନିର୍ଦ୍ଦେଶକ, ସେ ଏଭଳି ଭାବରେ କ୍ୟାପିଟାଲ ହସ୍ପିଟାଲକୁ ସଜେଇ ଦେଇଛନ୍ତି ଯୋଉଥିରେ କି କୌଣସି ପ୍ରକାର ଲୋକଙ୍କର ଆଉ ଅସୁବିଧା ହେବ ନାହିଁ। ଏବଂ ଏ ଘଟଣାକୁ ନେଇ ନିଶ୍ଚିତ ଭାବରେ କ୍ୟାପିଟାଲ ଥାନାରେ ଯୋଉ ଆସିଛନ୍ତି ପୀଡ଼ିତା ଜଣକ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ କ୍ୟାପିଟାଲ ଥାନା ପୋଲିସ ମଧ୍ୟ ସିସିଟିଭି ଯାଞ୍ଚ କରି ବର୍ତ୍ତମାନ ଅସଦାଚରଣର ପ୍ରକୃତ ତଥ୍ୟ ଖୋଜିବାକୁ ଚେଷ୍ଟା କରୁଛି। କାରଣ ଆପଣ ଜାଣିଥିବେ, କ୍ୟାପିଟାଲ ହସ୍ପିଟାଲରେ ବାରମ୍ବାର ଏଭଳି ଅଭିଯୋଗ ହେଉଛି ଯେ ଯୋଉମାନେ ଆସୁଛନ୍ତି ବାହାର ଯୋଉ ଜିଲ୍ଲାରୁ ମହିଳାମାନେ ଆସୁଛନ୍ତି, ତାଙ୍କ ପ୍ରତି ଅସଦ୍ ବ୍ୟବହାର କରାଯାଉଛି ବୋଲି ଯାହା ଅଭିଯୋଗ ହେଇଆସୁଛି। ଏବଂ ଏ କଥାକୁ କୋଉଠି ନା କୋଉଠି ଯୋଉ ହସ୍ପିଟାଲ କର୍ତ୍ତୃପକ୍ଷ ଘଣ୍ଟ ଘୋଡେଇବା ଦେଖାଯାଉଛି। ତେଣୁ ଏଠି ଯେତେବେଳେ ମହିଳା ଜଣକ ରବିବାର ରାତି ଥିଲା, ରବିବାର ରାତିରେ ଯୋଉ ବର୍ଷା ହେଉଥିଲା, ବର୍ଷା ସମୟରେ ଜଣେ ସୁରକ୍ଷାକର୍ମୀ ତାଙ୍କୁ ଅସଦାଚରଣ କରିଥିବା ସେ କ୍ୟାପିଟାଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏବଂ ଘଟଣାର ସତ୍ୟତା କେତେ ଅଛି ତାକୁ ନେଇ ବର୍ତ୍ତମାନ ତ ପୋଲିସ ତଦନ୍ତ କରୁଛି। ଏବଂ ସୁରକ୍ଷା କର୍ମୀ ଜଣକ ଯେହେତୁ ଆଉଟସୋର୍ସିଂ ରୁ ଆସିଛନ୍ତି, ତେଣୁ ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ଠିକଣା, ପତା, ନାଁ ସବୁ ରହିଛି କି ନାହିଁ ଆଉଟସୋର୍ସିଂ ପାଖରେ, ଏବଂ ସିଏ କିଏ, ତାଙ୍କ ନାଁ କଣ, କାହିଁକି ଏଭଳି କାର୍ଯ୍ୟ କଲେ, ତାକୁ ନେଇ ବର୍ତ୍ତମାନ ତନାଘନା କରୁଛି ଯୋଉ କ୍ୟାପିଟାଲର ଅନ୍ତରୀଣ ଯୋଉ କମିଟି ଅଛି, ସେ ମଧ୍ୟ ଏହା ଉପରେ ଗୁରୁତର ସହ ନଜର ଦେଇଛି। ଏବଂ ଏକଥା କହିଛନ୍ତି ଯିଏ ରହିଛନ୍ତି କ୍ୟାପିଟାଲର ବର୍ତ୍ତମାନର ଯିଏ ପ୍ରେଜେଣ୍ଟ ନିର୍ଦ୍ଦେଶକ ରହିଛନ୍ତି, ସେ ଏକଥାକୁ ପ୍ରକାଶ କରିଛନ୍ତି। ମୌସୁମୀ।
ବିଲକୁଲ, ଆପଣ ଯାହା କହୁଛନ୍ତି, ଘଟଣାକୁ ନେଇକି ତନାଘନା ଆରମ୍ଭ ହୋଇଛି ଏବଂ ମହିଳା କରିଥିବା ଅଭିଯୋଗକୁ ନେଇକରି ଯେଉଁ ସୁରକ୍ଷାକର୍ମୀ ରହିଛନ୍ତି ତାଙ୍କ ବିଷୟରେ ଅଧିକ ତଥ୍ୟ ଖୋଳତାଡ଼ କରିକି ପୋଲିସ ବାହାର କରିବା ପାଇଁ ଚେଷ୍ଟା କରୁଛି। ପୁରା ଘଟଣାକୁ ନେଇକରି ପୋଲିସ ତରଫରୁ ପଦକ୍ଷେପ ନେବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ନିରଦ ପଟ୍ଟନାୟକ ରହିଥିଲେ, ଅଧିକ ସୂଚନା ଖବର ଆମକୁ ଦେଉଥିଲେ।